ଶ୍ୟାମସୁନ୍ଦର ଅଗ୍ରୱାଲାଙ୍କର ଲିଖିତ ସତ୍ୟମ୍ ବୃୟାତ୍। ଏଇମନ ବୃନ୍ଦାବନ। ଗାଁ ନଈକୂଳରେ ଗୋଟିଏ ଛୋଟିଆ ଆଶ୍ରମ। ଗୁରୁଜୀ ମହାଶୟ ବ୍ରହ୍ମଚାରୀମାନଙ୍କୁ ଶିକ୍ଷା ଦୀକ୍ଷା ଦେଇ ଗ୍ରାମବାସୀଙ୍କ ସାହାଯ୍ୟରେ ଆଶ୍ରମଟିକୁ ଚଳାଉଥିଲେ। ଦିନେ ଗୁରୁଜୀ ତାଙ୍କର ଦୁଇ ଜଣ ପ୍ରିୟ ବ୍ରହ୍ମଚାରୀ ରାମାନନ୍ଦ ଓ ସଦାନନ୍ଦକୁ ଡାକି ଆଶ୍ରମ ସଉଦା ଆଣିବା ପାଇଁ ନଈ ଆରପଟେ ଥିବା ବଜାରକୁ ପଠେଇଲେ। ରାମାନନ୍ଦ ଓ ସଦାନନ୍ଦ ବଜାର ସଉଦା କରି ଫେରିବା ବେଳେ ଖୁବ୍ ଜୋରରେ ବର୍ଷା ହେଲା। ନଈଟି ବର୍ଷା ଜଳରେ ଭରପୁର ହୋଇଯାଇଥିଲା। ରାମାନନ୍ଦ ଓ ସଦାନନ୍ଦ ଚିନ୍ତାରେ ପଡ଼ିଲେ, କେମିତି ନଈ ପାର ହେବେ। ଏକୁଟିଆ ନାଉରୀଟିଏ ଯାତ୍ରୀମାନଙ୍କୁ ନେଇ ନଈ ଆରପଟେ ଥିବା ମନ୍ଦିରକୁ ଚାଲିଯାଇଛି। ଫେରିବାର କୌଣସି ସମ୍ଭାବନା ନାହିଁ। ରାମାନନ୍ଦ ଓ ସଦାନନ୍ଦ ଚିନ୍ତାରେ ପଡ଼ିଲେ ଓ ଶେଷକୁ ଠିକ୍ କଲେ ପହଁରି ପହଁରି ନଈ ପାର ହୋଇଯିବେ। ରାତି ହେବା ପୂର୍ବରୁ ଆଶ୍ରମରେ ପହଞ୍ଚିଯିବା ଦରକାର। ଗୁରୁଜୀ ଅପେକ୍ଷାରେ ଥିବେ। ସଉଦା ଗଲେ ରୋଷେଇ ହେବ। ଏହି ସମୟରେ ସେଠି ଗୋଟେ ଯୁବତୀ ଝିଅଟିଏ ପହଞ୍ଚିଲା। ବହୁତ ବ୍ୟସ୍ତ ହେଉଥିଲା। ନଈ ଆରପଟ ଗାଁରେ ତାର ଭାଇ ଶକ୍ତ ବେମାର। ତାକୁ ଯେମିତି ହେଲେ ଦେଖା କରିବାକୁ ଯିବ। କିନ୍ତୁ କେମିତି ଯିବ? ନା ନାହିଁ, ଆଉ ତାକୁ ପହଁରିବା ବି ଜଣା ନାହିଁ। ବ୍ରହ୍ମଚାରୀ ଦୁହିଁଙ୍କୁ ସେ ବହୁତ ଅନୁରୋଧ କଲା ତାକୁ ସାହାଯ୍ୟ କରିବା ପାଇଁ। ରାମାନନ୍ଦ କହିଲା, ଆମେ କ'ଣ କରିପାରିବୁ? ଆମେ ତ ପହଁରିକି ଯିବାକୁ ଠିକ୍ କରିଛୁ, ଆଉ ତୁମେ ଆମ ସାଥିରେ କେମିତି ଯିବ? ଯୁବତୀ ଜଣକ ଅତ୍ୟନ୍ତ ବ୍ୟସ୍ତ ହୋଇ କହିଲା, ତୁମେ ମୋତେ ତୁମ କାନ୍ଧରେ ବସେଇ ନେଇଯାଅ, କାରଣ ମୋର ଯିବା ନିହାତି ଜରୁରୀ। ରାମାନନ୍ଦ କହିଲା, ଆମେ ବ୍ରହ୍ମଚାରୀ, ଆମର ଯୁବତୀ ଝିଅଙ୍କ ଦର୍ଶନ ମନା, ଆଉ ତୁମେ କହୁଛ କାନ୍ଧରେ ବସାଇ ନେବାକୁ? ଅସମ୍ଭବ। ଯୁବତୀ ଜଣକ ଅତି ବ୍ୟସ୍ତ ହେବାରୁ ସଦାନନ୍ଦ ତାକୁ ନେବାକୁ ରାଜି ହୋଇଗଲା। କହିଲା, ଠିକ୍ ଅଛି, ତୁମେ ମୋ କାନ୍ଧ ଉପରେ ବସ। ପାଣି ବେଶୀ ଗହୀରା ନାହିଁ, ମୁଁ ଚାଲି ଚାଲି ତୁମକୁ ନଈ ପାର କରିଦେବି। ରାମାନନ୍ଦ ଆଶ୍ଚର୍ଯ୍ୟ ଓ ବିରକ୍ତ ହୋଇ ଚାହିଁଥାଏ। ସେ ବାରମ୍ବାର ମନା କରିବା ସତ୍ତ୍ୱେ ସଦାନନ୍ଦ ତାକୁ କାନ୍ଧରେ ଧରି ନଈ ପାର କରେଇଦେଲା। ମୁଁ ଏ ବିଷୟ ନିଶ୍ଚୟ ଗୁରୁଜୀଙ୍କୁ କହିବି, ରାମାନନ୍ଦ କହିଲା। ବ୍ରହ୍ମଚାରୀ ହୋଇ ଯୁବତୀ ପ୍ରତି ତୋର ଆକର୍ଷଣ ବିଷୟ ଗୁରୁଜୀ ଜାଣିଲେ ନିଶ୍ଚୟ ଦଣ୍ଡବିଧାନ କରିବେ। ଆଶ୍ରମରେ ପହଞ୍ଚିବା ପରେ ରାମାନନ୍ଦ ଗୁରୁଜୀଙ୍କୁ ଅଭିଯୋଗ କଲା, ସଦାନନ୍ଦ ଜଣେ ଯୁବତୀ ଝିଅକୁ ସ୍ପର୍ଶ କରିଛି ଓ ତାକୁ କାନ୍ଧରେ ବସେଇ ନଈ ପାର କରେଇଛି। ଗୁରୁଜୀ କହିଲେ, ଏ ତ ବଡ଼ ଗୁରୁତର ଅପରାଧ। ୟାର ବିଚାର କରି ସଦାନନ୍ଦକୁ ଦଣ୍ଡ ଦିଆଯିବ। ରାମାନନ୍ଦ ସନ୍ତୁଷ୍ଟ ହୋଇ ଦଣ୍ଡାଦେଶ ହେବା ପାଇଁ ଅପେକ୍ଷା କଲା। ମାସେ ଗଲା, 2 ମାସ ଗଲା, କୌଣସି ଦଣ୍ଡାଦେଶ ନ ହେବାରୁ ରାମାନନ୍ଦ ପୁଣି ଥରେ ଗୁରୁଜୀଙ୍କୁ ମନେ ପକାଇ ଦେଇଥିଲା। ଗୁରୁଜୀ କହିଲେ, ହଁ ହଁ, ଦଣ୍ଡ ଦିଆଯିବ। ଗୁରୁଜୀ ପୁଣି ଭୁଲିଗଲେ। ରାମାନନ୍ଦ ବାରମ୍ବାର ମନେ ପକାଇବା ସତ୍ତ୍ୱେ ଗୁରୁଜୀ ହଁ ଦେଖିବା କହି କଥାଟାକୁ ଟାଳି ଦେଉଥାନ୍ତି। ରାମାନନ୍ଦ ଦିନକୁ ଦିନ ବିବ୍ରତ ହୋଇପଡ଼ିଲା। ଗୋଟେ ବ୍ରହ୍ମଚାରୀର ଏଡ଼େ ବଡ଼ ଅପରାଧ ସତ୍ତ୍ୱେ ତା ପ୍ରତି କିପରି ଦଣ୍ଡାଦେଶ ହେଉନାହିଁ ଓ ବାରମ୍ବାର ଗୁରୁଜୀଙ୍କୁ କହିବା ପରେ ମଧ୍ୟ ଗୁରୁଜୀ କଥାଟାକୁ ହେୟଜ୍ଞାନ କରୁଛନ୍ତି, ଏହା ତାକୁ ଦିନରାତି ଖାଇ ଯାଉଥିଲା। ଦିନକୁ ଦିନ ଅଧିକ ଚିନ୍ତାଗ୍ରସ୍ତ ହୋଇ ଧୀରେ ଧୀରେ ସେ ରୋଗାକ୍ରାନ୍ତ ହୋଇପଡ଼ିଲା। ଗୁରୁଜୀ ଲକ୍ଷ୍ୟ କଲେ ରାମାନନ୍ଦ ଆଉ ପୂର୍ବ ଭଳି ସତେଜ ନାହିଁ, ସଦାବେଳେ ନିସ୍ତେଜ ଓ ଚିନ୍ତାଗ୍ରସ୍ତ ରହୁଛି। କାରଣ ପଚାରିବାରୁ କହିଲା, ଗୁରୁଜୀ, ଆପଣ ହିଁ ଏଥିପାଇଁ ଦାୟୀ। ଏ ଆଶ୍ରମରେ ଘୋର ଅନ୍ୟାୟ ହେଉଛି, ପାପ ହେଉଛି, ଆଉ ଆପଣ ତାର ପ୍ରତିକାର ନ କରି ବରଦାସ୍ତ କରି ଆସୁଛନ୍ତି। ଏହା ହିଁ ମୋ ଚିନ୍ତା ଓ ରୋଗର କାରଣ। କ'ଣ ପାପ ଓ ଅନ୍ୟାୟ ହେଉଛି ବୋଲି ପଚାରିବାରୁ ରାମାନନ୍ଦ କହିଲା ଯେ ଅମୁକ ଦିନ ସଦାନନ୍ଦ ଗୋଟେ ଯୁବତୀ ଝିଅକୁ କାନ୍ଧରେ ଧରିଥିଲା। ମୁଁ ଆପଣଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ଆପଣ ଏ ଯାଏଁ କିଛି ତା'ର ଦଣ୍ଡବିଧାନ କଲେ ନାହିଁ। ଗୁରୁଜୀ କହିଲେ, ରାମାନନ୍ଦ ଶୁଣ, ଝିଅଟିକୁ ସଦାନନ୍ଦ ନୁହେଁ, ତୁ ହିଁ କାନ୍ଧରେ ଧରିଛୁ। କେମିତି ବୋଲି ପଚାରିବାରୁ ଗୁରୁଜୀ କହିଲେ, ସଦାନନ୍ଦ ତାକୁ ମାତ୍ର ଅଧଘଣ୍ଟାଏ ପାଇଁ କାନ୍ଧରେ ବସେଇଥିଲା, ଆଉ ତାପରେ ତାକୁ ନଈ ଆରପାରିରେ ଓହ୍ଲେଇ ଦେଇଥିଲା। କିନ୍ତୁ ତୁ ତାକୁ ଆଜି ଯାଏଁ କାନ୍ଧରେ ଧରି ବୁଲୁଛୁ, ସେ ଘଟଣାଟିକୁ ଭୁଲି ପାରୁନାହୁଁ। ଏଇଟା ହିଁ ତୋ ଚିନ୍ତା ଓ ରୋଗର କାରଣ। ସେ ଝିଅଟିକୁ ବର୍ତ୍ତମାନ ତୋ କାନ୍ଧରୁ ଓହ୍ଲାଇ ଦେ, ଦେଖିବୁ ତୋତେ କେତେ ଶାନ୍ତି ଓ ଆନନ୍ଦ ଲାଗିବ। ଘଟଣାମାନ ଘଟିଯାଏ, କିନ୍ତୁ ତାକୁ କାନ୍ଧରେ ଧରି ବୋହିବା ଆଦୌ ଉଚିତ ନୁହେଁ। ଏଥିରେ କାନ୍ଧ ଭାରାକ୍ରାନ୍ତ ହୋଇଯାଏ ଆଉ ମନୁଷ୍ୟ ଧୀରେ ଧୀରେ ରୋଗାକ୍ରାନ୍ତ ହୋଇଯାଏ। ପାଠକଗଣ, ଆପଣମାନେ ଏମିତି ଅନେକ ଯୁବତୀ ରୂପୀ ଘଟଣାଗୁଡ଼ିକୁ କାନ୍ଧରେ ବସେଇ ଦିନରାତି ବୁଲୁନାହାନ୍ତି କି? ପିଲାଦିନେ ଆପଣଙ୍କ ବାପାଙ୍କୁ କିଏ ଅପମାନ ଦେଇଥିଲାଠୁ ନେଇ ପ୍ରାପ୍ତ ବୟସରେ କିଏ ଆପଣଙ୍କ ସାଥିରେ ବିଶ୍ୱାସଘାତକତା କରିବା ପର୍ଯ୍ୟନ୍ତ ଘଟଣାଗୁଡ଼ିକୁ କାନ୍ଧରେ ବୋହି ବୋହି ଆଜି ଅନେକ ପ୍ରୌଢ଼ ଅବସ୍ଥାରେ ପହଞ୍ଚିଲେଣି, ତଥାପି ଭୁଲି ପାରୁନାହାନ୍ତି। ଅପମାନ ଓ କ୍ଷୋଭର ସହ ଜୀବନଯାପନ କରୁଛନ୍ତି। ସମୟ ଓ ସୁଯୋଗର ଅପେକ୍ଷାରେ ଅଛନ୍ତି, କିପରି ପ୍ରତିଶୋଧ ନେବେ ଏବଂ ସେ ସୁଯୋଗ ଆସିବା ପର୍ଯ୍ୟନ୍ତ ପ୍ରତିଟି କଥା, ପ୍ରତିଟି ଅପମାନ ଆପଣ ଆପଣଙ୍କ ସ୍ମୃତିଗର୍ଭରେ ସାଇତି ରଖିଥାନ୍ତି। ଭଗବାନ ଆପଣଙ୍କୁ କେଡ଼େ ସୁନ୍ଦର ମନଟିଏ ଦେଇଛନ୍ତି। ଭାବନ୍ତୁ, ଏ ମନରେ ଆରମ୍ଭରୁ କେତେ ପ୍ରେମ ଥିଲା, କରୁଣା ଥିଲା, ସହାନୁଭୂତି ଥିଲା। ଧୀରେ ଧୀରେ ବୟସ ବୃଦ୍ଧି ସହ ଆପଣ ଏ ମନଟିକୁ ଅଳିଆ ଆବର୍ଜନା ପୂର୍ଣ୍ଣ କରିସାରିଲେଣି। ମା ବାପାଙ୍କ ପ୍ରତି ବିମୁଖତା, ସ୍ତ୍ରୀ ପ୍ରତି ଭର୍ତ୍ସନା, ପୁତ୍ର ପୌତ୍ରାଦିଙ୍କ ପ୍ରତି ବିରକ୍ତି, ପଡ଼ୋଶୀମାନଙ୍କ ପ୍ରତି ଅସହିଷ୍ଣୁତା ଓ ସମାଜ ପ୍ରତି ତିକ୍ତତା, ଏସବୁଥିରେ ମନଟାକୁ ଭର୍ତ୍ତି କରିସାରିଲେଣି। ଜୀବନରେ ଅନେକ ଘଟଣା ଘଟିଯାଉଛି। ଜୀବନଯାତ୍ରାରେ ଅନେକ ସହଯାତ୍ରୀ ମିଳୁଛନ୍ତି। ଯଦି କୌଣସି ଘଟଣା ଆପଣଙ୍କୁ ସୁହାଇଲା ନାହିଁ, ତାକୁ ମନରେ ବସା ବାନ୍ଧି ରଖୁଛନ୍ତି। ଯଦି କୌଣସି ସହଯାତ୍ରୀ ଆପଣଙ୍କୁ ଉପେକ୍ଷା ବା ତିରସ୍କାର କଲା, ତାକୁ ଭୁଲି ପାରୁନାହାନ୍ତି। ଆପଣଙ୍କ ମନ ଭିତରେ ଏସବୁ ଘଟଣା କେବଳ ବସା ବାନ୍ଧି ରହନ୍ତି ନାହିଁ, ବେଳେବେଳେ ଉପଦ୍ରବ ବି କରନ୍ତି। ଗୋଟିଏ ଗୋଟିଏ ଘଟଣା ମନେ ପକାଇ ଆପଣ ବିବ୍ରତ ହୋଇପଡ଼ୁଛନ୍ତି ଏବଂ ତା'ର ପ୍ରତିକାର ବା ପ୍ରତିଶୋଧ ନେବା ପର୍ଯ୍ୟନ୍ତ ଆପଣ ଅବିଶ୍ରାନ୍ତ ତା ପଛରେ ଧାଉଁଛନ୍ତି। ବେଳେବେଳେ ଥକି ପଡ଼ୁଛନ୍ତି, ତଥାପି ପଡ଼ି ଉଠି ପ୍ରତିଶୋଧର ଅପେକ୍ଷାରେ ରହୁଛନ୍ତି। ୟାଦ୍ୱାରା କ'ଣ ହୁଏ ନା, ଆପଣ ଆପଣଙ୍କ ଜୀବନରେ କେବେ ବର୍ତ୍ତମାନକୁ ଦେଖିପାରନ୍ତି ନାହିଁ, ଏ ଜୀବନକୁ ଉପଭୋଗ କରିପାରନ୍ତି ନାହିଁ। ସଦାବେଳେ ଅତୀତର ଏକ କୋଣରେ ଠେସି ହୋଇ ପଡ଼ିଥାନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତ ହେଉଛି ବର୍ତ୍ତମାନ। ଟିକିଏ ଡେରି ହୋଇଗଲେ ଅତୀତ ହୋଇଯାଏ। ବର୍ତ୍ତମାନ ଯେପର୍ଯ୍ୟନ୍ତ ନ ଆସିଛି, ସେ ଭବିଷ୍ୟତର ଅନ୍ଧାର ଭିତରେ ଥାଏ। ତେଣୁ ଅତୀତ ଓ ଭବିଷ୍ୟତ ବୋଲି କିଛି ନଥାଏ। ଦୁହେଁ ହେଉଛନ୍ତି ବର୍ତ୍ତମାନର ଦୁଇଟି ସାମୟିକ ରୂପ। ଆପଣ କିନ୍ତୁ କେବେ ବର୍ତ୍ତମାନରେ ନଥାନ୍ତି, ଥାଆନ୍ତି ଅତୀତର ତିକ୍ତ ଅନୁଭୂତିରେ କିମ୍ବା ଭବିଷ୍ୟତର ଏକ ଅଜଣା ଆତଙ୍କରେ। ଏମିତି ଏମିତି ପୁରା ଜୀବନଟା ବିତିଯାଏ। ଜୀବନରେ ଭଲ କରି ଜୀଇ ପାରନ୍ତି ନାହିଁ। ଅତୀତର ଗୋଳିଆ ପାଣିରେ ଘାଣ୍ଟି ହେଉଥାନ୍ତି କିମ୍ବା ଭବିଷ୍ୟତରେ ବର୍ଷା ହେବ କି ନାହିଁ ଚିନ୍ତାରେ ଥାଆନ୍ତି। ବର୍ତ୍ତମାନ ଜୀବନରେ ଯେଉଁ ବର୍ଷା ହେଉଛି, ତା'ର ଆନନ୍ଦ ଅନୁଭବ କରିପାରନ୍ତି ନାହିଁ। କାଳକ୍ରମେ ଆଜିର ବର୍ଷା ପାଣି ବି ଗୋଳିଆ ହୋଇଯାଏ ଏବଂ ଆପଣ ସାରା ଜୀବନ ଏମିତି ଗୋଳିଆ ପାଣିରେ ଘାଣ୍ଟି ହେଉଥାନ୍ତି। ଆସନ୍ତୁ ଆଜି ଆପଣଙ୍କ ମନର ଅବସ୍ଥା ଟିକିଏ ପରୀକ୍ଷା କରିବା। ଗତ ବର୍ଷର ଆପଣଙ୍କ ଜୀବନର ଦୁଇଟି ସୁଖଦ ଘଟଣା କହନ୍ତୁ, ଦୁଇ ଜଣଙ୍କର କୃତଜ୍ଞତା ବିଷୟ କହନ୍ତୁ। ଦେଖନ୍ତୁ, ଆପଣ ଭାବିବାକୁ ଲାଗିଲେ ଅନେକ ସୁଖଦ ଘଟଣା ଘଟିଛି, କିନ୍ତୁ ହଠାତ୍ ଆପଣଙ୍କର ମନେ ପଡ଼ୁନାହିଁ। ଅନେକ ଲୋକ ଆପଣଙ୍କୁ ସାହାଯ୍ୟ କରିଛନ୍ତି, କିନ୍ତୁ ଆପଣଙ୍କର ମନେ ନାହିଁ। ଆଚ୍ଛା, ଦୁଇଟି ଦୁଃଖଦ ଘଟଣା କହନ୍ତୁ, ଦୁଇ ଜଣଙ୍କର କୃତଘ୍ନତା ବିଷୟ କୁହନ୍ତୁ। ପଚାରିବା ମାତ୍ରେ ଆପଣଙ୍କର 10ଟି ଦୁଃଖଦ ଘଟଣା ମନେ ପଡ଼ିଯାଉଛି। ଜଣ ଜଣ କରି କୃତଘ୍ନ ବ୍ୟକ୍ତି ସବୁ ଦିଶି ଯାଉଛନ୍ତି। କାହିଁକି? ଯିଏ ସୁଖ ଦେଇଛି ସେ ମନେ ନାହିଁ, ଯାହାଠୁ ଉପକୃତ ହୋଇଛନ୍ତି ତାକୁ ଭୁଲି ଯାଇଛନ୍ତି, କିନ୍ତୁ ଦୁଃଖ ମନେ ଅଛି ଓ କୃତଘ୍ନତାକୁ ମନ ଭିତରେ ସାଇତି ରଖିଛନ୍ତି। ଥରେ ଜଣେ ପୂର୍ବତନ ଜର୍ମାନୀ ଯୁଦ୍ଧବନ୍ଦୀ ଆଉ ଜଣେ ସହଯୁଦ୍ଧବନ୍ଦୀଙ୍କ ସହିତ ହିଟଲର ଓ ନାଜି ସୈନିକ ବିଷୟରେ ଆଲୋଚନା କରୁଥିଲେ। ସହଯୁଦ୍ଧବନ୍ଦୀ ଜଣକ କହିଲେ, ଭାଇ, ନାଜି ସୈନ୍ୟମାନଙ୍କର ସେ ଅତ୍ୟାଚାର ମୁଁ ଆଜି ଯାଏଁ ଭୁଲି ପାରୁନି। ଏତେ ବର୍ଷ ବିତିଗଲାଣି, ତଥାପି ମନେ ପଡ଼ିଲେ ଦେହ ଶୀତେଇ ଉଠୁଛି, ଆଉ ବେଳେବେଳେ ରାତିରେ ଭୀତତ୍ରସ୍ତ ହୋଇ ଚିତ୍କାର କରୁଛି। ଏ କଥା ଶୁଣିଲା ପରେ ପ୍ରଥମ ବନ୍ଧୁ ଜଣକ କହିଲେ, ଭାଇ, ତୁମେ ଏପର୍ଯ୍ୟନ୍ତ ମଧ୍ୟ ସେହି ଯୁଦ୍ଧବନ୍ଦୀ ହୋଇ ରହିଛ? ଏତେ ବର୍ଷ ପରେ ମଧ୍ୟ ତୁମର ମୁକ୍ତି ନାହିଁ? ବୁଦ୍ଧଦେବ କହିଯାଇଛନ୍ତି, ଏଇ ମନ ସ୍ୱର୍ଗ, ଏଇ ମନ ନର୍କ। ଆପଣଙ୍କ ଉପରେ ନିର୍ଭର କରେ ଆପଣ ମନକୁ ସ୍ୱର୍ଗ କରି ରଖିଛନ୍ତି ନା ନର୍କ କରି ରଖିଛନ୍ତି। ଆନନ୍ଦ ଉତ୍ସବମୟ ଜୀବନ ପାଇଁ ମନକୁ ସଦାବେଳେ ପବିତ୍ର ରଖନ୍ତୁ, କାରଣ ଆପଣଙ୍କ ମନ ଆପଣଙ୍କର ବୃନ୍ଦାବନ, ଯେଉଁଠି ଦୁଃଖ ନଥାଏ, କ୍ଷୋଭ ନଥାଏ, ଥାଏ ଖାଲି ପ୍ରେମ ଆଉ ଅନାବିଳ ପ୍ରେମ। ଯଦି ମନରେ ଦୁଃଖ ଆସେ, କଷ୍ଟ ଆସେ, ତେବେ ନୀରବରେ ସେ ଦୁଃଖ ଓ କଷ୍ଟର କାହାଣୀକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ଆପଣଙ୍କ ଅଶ୍ରୁ ଅତ୍ୟନ୍ତ ପବିତ୍ର ଓ ମୂଲ୍ୟବାନ। ତାକୁ କେବଳ କରୁଣାମୟ ଭଗବାନଙ୍କ ପାଖରେ ହିଁ ସମର୍ପଣ କରନ୍ତୁ। ମନେ ରଖନ୍ତୁ, ଶ୍ରୀମଦ ଭଗବତ ଗୀତାରେ ବିଷାଦଗ୍ରସ୍ତ ଅର୍ଜୁନ ତାଙ୍କ ମନର ସବୁ ଦୁଃଖ କଷ୍ଟ ଓ ତିକ୍ତ ଭାବନା କେବଳ ଭଗବାନଙ୍କୁ ହିଁ ଅର୍ପଣ କରିଥିଲେ ଏବଂ ଭଗବାନ ନିଜ ଶାନ୍ତ ମଧୁର ବଚନରେ ଅର୍ଜୁନକୁ ବିଷାଦମୁକ୍ତ କରିଥିଲେ। ସନ୍ଥ କବୀର ନିଜକୁ ନିଜେ କହିଛନ୍ତି, କବୀର, ତୋ ମନକୁ ସଦାବେଳେ ନିର୍ମଳ ରଖ। ମନ ନିର୍ମଳ ଥିଲେ ଭଗବାନ ବି ତୋ ପଛରେ କବୀର କବୀର ବୋଲି ଡାକି ଗୋଡ଼ାଉଥିବେ, କାରଣ ନିର୍ମଳ ମନ ହେଉଛି ଭଗବାନଙ୍କ ଅତି ପ୍ରିୟ ସ୍ଥାନ, ସତେ ଯେପରି ବୃନ୍ଦାବନ। ସମାପ୍ତ।